ଜୟ ଜଗନ୍ନାଥ। ସୁଜିତ ୟୁଟ୍ୟୁବ୍ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ପଞ୍ଚୁକ ରାତି ପାଇଲେ ଲାଷ୍ଟ ପଞ୍ଚୁକ। ଏଇ ପଞ୍ଚୁକରେ ଆମର ଗୋଟେ କିଛି ଭୋଜିଭାତ ହେବାର ପ୍ରୟୋଜନ ଚାଲିଛି ଲୋକଙ୍କ ସେବାରେ। ଆଉ ଇଏ ହେଲା ଆମ ଗାଁ ଶିବ ମନ୍ଦିର। ଆଉ ଆପଣ ଦେଖିପାରୁଥିବେ ଏଠି ବୃଷଭ, ଆମ ବୃଷଭ ଛିଡ଼ା ହେଇଛନ୍ତି। ଦେଖନ୍ତୁ ବୃଷଭକୁ, ଦେଖନ୍ତୁ କୋଉ ଭଳିଆ ବୃଷଭ। ଆଉ ବୃଷଭ ପାଖକୁ ହିଁ ଯାଉଛି ଦେଖ। ଆଉ ଏପଟେ ଆମର ପରିବା କଟାକଟି, ରନ୍ଧାରନ୍ଧି ସବୁ ଚାଲିଛି। ସେପଟେ ରୋଷେଇ କାର୍ଯ୍ୟକ୍ରମ ବି ଚାଲିଅଛି। ଦେଖନ୍ତୁ, ରୋଷେଇ ବି ଚାଲୁଅଛି ଏଇଟା। ବର୍ତ୍ତମାନ ରାତି 1:30 ହେଇଗଲାଣି। ମନ୍ଦିରରେ ରାତି ସାରା ଆଜି ଅନିଦ୍ରା ହେଇକି ପରିବା କଟାକଟି ଚାଲିଛି। ଆଉ ସବୁ ସାଙ୍ଗସାଥି ଭାଇମାନେ ମିଶିକିନା, ରୋଷେଇଆ ନନା ବି ଅଛନ୍ତି, ମିଶିକିନା ପରିବା କଟାକଟି ଚାଲିଛି। ଆଉ ଆପଣଙ୍କୁ ଦେଖାଉଛି ଆମ ମନ୍ଦିରର ଦୃଶ୍ୟ। ଏପଟେ ଆମର ମାଆଙ୍କ ମନ୍ଦିର, ପାର୍ବତୀ ମାଆଙ୍କ ମନ୍ଦିର ଏଇଟା। ଆଉ ଏପଟେ ମା ଘଟଗାଁ ତାରିଣୀ, ଘଟଗାଁ ତାରିଣୀ ଯାହାର ଦୁଃଖଙ୍କ ସବୁ ଭକ୍ତମାନଙ୍କ ଦୁଃଖ ହରଣ କରନ୍ତି। ଦେଖନ୍ତୁ, ଇଏ ହେଲା ଆମର କିଛି ଭାଇମାନେ ପରିବା କଟାକଟି ଚାଲିଛି। ଆଉ ସବୁ ପ୍ରକାର ପରିବା ବି ଛଣାଛଣି କରିକିନା ଡିସ୍ରେ ପୁରା ଚାଲିଛି। ଆଉ ବୃଷଭ ମହାରାଜ ଦେଖନ୍ତୁ, ଏତେ ସୁନ୍ଦର ବୃଷଭ ଦେଖୁଛନ୍ତି। ଏଠି ହନୁମାନ ମନ୍ଦିର ତାଙ୍କ କତିରେ। ଆଉ ଇଏ ହେଲା ଆମ ମନ୍ଦିର ପ୍ଲେସ୍, ଆଗ ସାମ୍ନା ବହୁତ ପ୍ଲେସ୍। ଆଉ ଏଠି ଆମର ଅଛନ୍ତି ଦୁଇଟା ଦୁଆର ମୁହଁରେ। ଆର ଦୁଆର ମୁହଁରେ ଯେଉଁ ଦ୍ୱାରପାଳ ଯୋଡ଼ାଏ ଅଛନ୍ତି, ତାଙ୍କ ନାଁ ଦୟାକରି କମେଣ୍ଟରେ କୁହନ୍ତୁ।
ଆମ ଗାଁର ବୃଷଭ ଦେଖନ୍ତୁ।
ଆଉ ବୃଷଭ ମହାରାଜ ପୁରା ଅତି ସୁନ୍ଦର ବାଗରେ ବସିଛନ୍ତି।
ଆମ ମହାଦେବ ମନ୍ଦିର ବୃଷଭ ପୁରା ଡିଟୋ ଓରିଜିନାଲ ବୃଷଭ ଶୋଇଛନ୍ତି।
କାରଣ ସକାଳୁ ସଜାସଜି ଆରମ୍ଭ ହେଇଯିବ ବୃଷଭ ମହାରାଜଙ୍କ ଦେହରେ।
ହର ହର ମହାଦେବ ନନ୍ଦୀ ଦେଖିପାରୁଥିବେ। ଏପଟେ ଆମର ଅଛନ୍ତି, ତାଙ୍କ ପଛପଟେ ଅଛନ୍ତି ଶନି ମନ୍ଦିର।
ରାତି ତ 1:30 2ଟା ପାଖାପାଖି ହେଇଗଲାଣି।
ତା ଏପଟକୁ ଅଛନ୍ତି ଆମର ମହାବୀର ରୁଦ୍ର, ମହାବୀର ବାହୁବଲି, ଯାହାକୁ ହନୁମାନ ଉପରେ ପରିଚିତ।
ମନ୍ଦିର ଇଏ ହେଲା ହନୁମାନ
ହନୁମାନ, ଜୟ ହନୁମାନ ଜ୍ଞାନ ଗୁରୁ ସାଗର।
ଦେଖିପାରୁଥିବେ।
ଏପଟେ ମନ୍ଦିର ତାଙ୍କର। ଏଠି ଆମର ବୃଷଭ ଅଛନ୍ତି। ବୃଷଭ।
ରାତିରେ ବହୁତ ଶୀତ ବି ପଡ଼ିଛି, କୁହୁଡ଼ି ପଡ଼ିଛି, ଶୀତ ବି ପଡ଼ିଛି।
ଆଉ ଏପଟେ ମହାଦେବ ମନ୍ଦିର ଆମର ରହିଲେ।
ଦେଖନ୍ତୁ କୁହୁଡ଼ି। ଆଜ୍ଞା, ଆମେ ଯିବା ଖନ୍ଦାଶାଳ କତିକି। ଖନ୍ଦାଶାଳରେ କିଛି ଭାଇମାନଙ୍କ ଦୃଶ୍ୟ ଦେଖନ୍ତୁ। ଇଏ ଭାଇ ଆମର ଓଉ କାଟିବାର ମାଷ୍ଟର। ଓଉ କାଟିବା ଚାଲିଛନ୍ତି, ବାଡ଼େଇ ଚାଲିଛି, ବାଡ଼େଇ ଚାଲିଛି। ଆଉ ଗୋଟେ ଭାଇ ଆମର ଫ୍ଲାଟ୍ ହେଇ ପଡ଼ିକି ମୋବାଇଲ କେଞ୍ଚୁଛି। ଦୁଇ ଜଣ ଯାକ ଚାପଡ଼ରେ ଓଉରାକ କାଟି ଚାଲିଛନ୍ତି। ଦେଖନ୍ତୁ, ଜମା କାଟି ଆସେ ଆକୁ। ଦେଖ କେଉଁ ଭଳିଆ କାଟୁଛନ୍ତି। ଓଉକୁ ଖାଲି ଗରେଇ ଚାଲୁଛନ୍ତି। ଓଉ କାଟିକିନା ଗଦେଇ ସାରିଲେଣି। ଆଉ ଇଏଟା ଆମର ଭାଇ ଶୋଇଛି ପୁରା ଆଜାଦରେ, ଆଉ ଦେଖିପାରୁଥିବେ। ଆଉ ଗୋଟେ ଭାଇ ଆମର କର୍ମରେ ପୁରା ଧୁରନ୍ଧର। ଦେଖନ୍ତୁ, ପରିବା ପୁରା ବାଛି ବାଛି ଧୋଇ ଧାଇକିନା ପୁରା ରଖୁଛି ଗୋଟି ଗୋଟି, ପୁରା ସଫାସୁତୁରା କରିକି। ଯାହା ହଉ, ତମକୁ ହିଁ ବର ମିଳିବ ରେ ଭାଇ, ତମକୁ ହିଁ ମିଳିବ। ଦେଖିପାରୁଥିବେ, ଇଏ ହେଲେ ଆମର ବଡ଼ ରୋଷେଇଆ। ଚାଲିଛି ଆଉ ଏଇଭଳିଆ ପନିପରିବା ଧୁଆ ଧୁଇ ଆଉ ଭାଇର। ଆଉ ଏପଟେ ଆମର ଖନ୍ଦାଶାଳ, ଏଠି ଡାଲି ଥୁଆ ହେଇଛି। ଏପଟେ ବି ରୋଷେଇ ଚାଲିଛି। ଆଉ ଇଏଟା ଭାଇ ଆମର ଚାପଡ଼ ଧରିଛନ୍ତି, ସତେ କି ପୁରା ଗରେଇ ପକାଉଛନ୍ତି। ଦେଖିପାରୁଥିବେ। ଆଉ ଗୋଟେ ଭାଇ ଦେଖ, ତାର କେମିତି ଓଉ କଟା ଦେଖିପାରୁଥିବେ।
ଲଙ୍କା ଚାହା।
ସେ ଓଉରୁ ଗୋଟି ଗୋଟି କିନା ଫୁଲ କାଢ଼ିକିନା କାଟୁଛି। ଆଉ ସେଠି ଗୋଟେ ଆମର ଭାଇ ଛିଡ଼ା ହେଇଛି।
ହିରୋ।